ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବାଡ଼ିରେ ଫୁଟିଥିବା ପାଳ ଛତୁ ବା ନାଡ଼ ଛତୁର ରେସିପି। ନାଡ଼ ଛତୁ ବେସର ଦେଇ କିପରି ଭାବରେ ମୁଁ ପ୍ରସ୍ତୁତ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଚାଲନ୍ତୁ ଯିବା ପ୍ରସ୍ତୁତ କରିବା। ଦେଖନ୍ତୁ, ବାଡ଼ିରେ ଫୁଟିଥିବା ପାଳ ଛତୁ ବା ନାଡ଼ ଛତୁ ମୁଁ ତୋଳିକି ଆଣିଛି। ଏସବୁ ଛତୁକୁ ଭଲ ଭାବରେ ମୁଁ ଏଠି ବାଛି ନେଇଛି। ବାଛି ନେଲା ପରେ 2ରୁ 3 ଥର ଧୋଇ ଦେଇଛି। ଧୋଇଲା ପରେ ଏଥିରେ ମୁଁ ହଳଦୀ ପାଣିରେ ପକାଇଛି। ହଳଦୀ ପାଣିରେ ପକାଇକି ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରଖି ନେଇଥିଲି। 10 ମିନିଟ୍ ପରେ ଗୋଟେ ପ୍ଲେଟ୍କୁ ମୁଁ ଆକୁ ଭଲ ଭାବରେ ଚୁପୁଡ଼ି ନେଉଛି। ଆଉ ଦେଖନ୍ତୁ, କେତେ ଜୋରସେ ମୁଁ ଚୁପୁଡ଼ୁଛି। ଏଥିରେ ଛତୁରେ ଯେମିତି ପାଣି ନ ରହେ, ସେଇଭଳି ଭାବରେ ଚୁପୁଡ଼ି ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଛତୁ ସବୁକୁ ମୁଁ ଏବେ ଚୁପୁଡ଼ି ନେଇଛି। ଏବେ ଯିବା ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 5ରୁ 7 ପାଖୁଡ଼ା ରସୁଣ, ଆଉ ପିଆଜ ଫାଳେ, 4ଟି ଶୁଖିଲା ଲଙ୍କା।
ଏବେ ଏହାକୁ
ଭଲ ଭାବରେ ମସଲାକୁ ବାଟି ନେବି। ଏବେ ଛତୁକୁ ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଗରମ କରିନେଇଛି ଆଉ ସେଥିରେ କିଛି ତେଲ ଦେଇଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଚୁପୁଡ଼ିକି ରଖିଥିବା ଛତୁ ସବୁକୁ ଦେଇଦେବି। ଦେଲା ପରେ କିଛି ସମୟ ପାଇଁକି ଛତୁକୁ ତେଲ ଦେହରେ ମିଶାଇ ନେବି। ମିଶାଇଲା ପରେ ଏଥିରୁ ବହୁତ ପାଣି ବାହାରିବ। 10 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ମୁଁ ଏଠି ହଳଦୀ ପାଣିରେ ପକାଇଥିଲି, ତେଣୁ ମୁଁ ଏଥିରେ ଆଉ କୌଣସି ଜିନିଷ ପକାଇବିନି। ଆକୁ ମୁଁ ଭଲ ଭାବରେ ଏମିତି ଗୋଳେଇକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ଆପଣମାନେ ଦେଖିବେ, 1ରୁ 2 ମିନିଟ୍ ପରେ ବହୁତ ପାଣି ଏଥିରୁ ବାହାରିବ। ଦେଖନ୍ତୁ, ଏଠି ବହୁତ ପାଣି ବାହାରିଲାଣି। ଏ ପାଣି ମରିବା ପର୍ଯ୍ୟନ୍ତ ମୁଁ ଏଠି ହାଇ ଫ୍ଲେମ୍ରେ ଆକୁ ଛତୁକୁ ଭାଜି ନେବି। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ଏଠି ଛତୁକୁ ପାଣି ମରିବା ପର୍ଯ୍ୟନ୍ତ ଭାଜି ନେଇଛି। ଛତୁରେ ଏଥିରେ ଅଳ୍ପ ଅଳ୍ପ ପାଣି ଅଛି। ଏବେ 1ରୁ 2 ମିନିଟ୍ ଲାଗିବ ଛତୁ ଭଜା ହେବା ପାଇଁ। ଦେଖନ୍ତୁ, ଛତୁରୁ ଏଠି ଭଲ ଭାବରେ ପାଣି ଆମର ମରିସାରିଲାଣି। ଏବେ ମୁଁ ଏଥିରେ ଛତୁର ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ଲୁଣ ପକାଇକି ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ଛତୁକୁ ମୁଁ ଏଠି ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଛତୁ ପୋଡ଼ ପୋଡ଼ ହେଇକି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଛତୁ ଭଜାକୁ ସବୁକୁ କାଢ଼ି ନେବି।
ଏହି ଛତୁ ଭଜା ପ୍ରସ୍ତୁତ ହେବା ପାଇଁ ମୋତେ 8ରୁ 10 ମିନିଟ୍ ଲାଗିଥିଲା।
ଛତୁ ଭଜାକୁ ଆପଣମାନେ ସେମିତି ମଧ୍ୟ ଖାଇପାରିବେ। ଏଥିରେ ମସଲା ଦେଲେ ଆହୁରି ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଯିବା ଆମେ ପ୍ରସ୍ତୁତ କରିବା ଆମର ଛତୁ ମସଲା। ମସଲା ପାଇଁ ମୁଁ ଏଠି 1 ଚାମଚ ତେଲ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ମୁଁ ଏଠି ଫୁଟେଇଛି। ଆପଣମାନେ ଚାହିଁଲେ ଏଇ ଜାଗାରେ ପିଆଜ, ଟମାଟର କାଟିକି ମଧ୍ୟ ଦେଇପାରିବେ। ଏଥିରେ ମୁଁ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ମସଲାକୁ ମୁଁ ଏଠିରୁ ଗୋଳେଇ କିଛି ସମୟ ପାଇଁ ଗୋଳେଇ ନେବି। ଗୋଳେଇଲା ପରେ ଏଥିରେ ମୁଁ 1 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକାଇଛି। କଲର୍ ପାଇଁକି ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଯେହେତୁ ଛତୁ ଭଜାରେ ମୁଁ ଏଠି ଲୁଣ ଆଡ଼୍ କରିଥିଲି, ତେଣୁ ମସଲା ଅନୁସାରେ ଅଧ ଚାମଚ ପାଖାପାଖି ଲୁଣ ଆଡ଼୍ କରିଛି। କିଛି ସମୟ ମସଲାକୁ ଗୋଳେଇଲା ପରେ ଦେଖନ୍ତୁ, କଡ଼େଇ ଚାରିପଟୁ ଆମର ତେଲ ଉଠିଗଲାଣି, ତେଣୁ ମସଲା ଆମର ଭଲ ଭାବରେ ଜାରି ହୋଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଛତୁ ସବୁକୁ ଏଠି ପକାଇ ନେବି ଆଉ ଭଲ ଭାବରେ ମିଶାଇ ନେବି। ମସଲାରେ ମୁଁ ଏଠି ଛତୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବି। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଛତୁ ଏବେ ଆମର ଭଲ ଭାବରେ ମସଲାରେ ମିଶି ହେଇଯାଇଛି। ଏବେ ମୁଁ ଏଥିରେ 1 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ କଭର୍ କରି ନେବି। ଇଏ ଫୁଟିଗଲା ପରେ ଏଥିରେ ମୁଁ ଆମ୍ବୁଲ ପକାଇବି। ଦେଖନ୍ତୁ, ଆମର ତରକାରୀ ଏବେ ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ମୁଁ ଏଥିରେ ଆମ୍ବୁଲ ପକାଉଛି। ଆମ୍ବୁଲ ପକାଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି କଭର୍ କରି ନେଇଥିଲି। ଆଉ କଭର୍ କଲା ପରେ ଦେଖନ୍ତୁ, ମୋ ଛତୁ ମସଲା ବା ବେସର କିପରି ପ୍ରସ୍ତୁତ ହୋଇଛି। ବେସର ଦେଇକି, ଆମ୍ବୁଲ ଦେଇକି ଆପଣମାନେ ଏହି ରେସିପିଟିକୁ ଥରେ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ। ଛତୁ ବେସରକୁ ଆପଣମାନେ ପଖାଳ ଭାତ ହେଉ, ନହେଲେ ଗରମ ଭାତ ହେଉ, ସାଇଡ଼୍ ଡିଶ୍ ଭାବେ ଆପଣ ନିଶ୍ଚିନ୍ତ ଭାବେ ଖାଇପାରିବେ। ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣମାନେ ଆଉ କେଉଁ କେଉଁ ରେସିପି ଦେଖିବା ପାଇଁ ପସନ୍ଦ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଧନ୍ୟବାଦ।